ମନ୍ତ୍ରୀ ନବ ଦାସଙ୍କୁ ବ୍ୟକ୍ତିଗତ ଆକ୍ରୋଶରୁ ହତ୍ୟା କରିଥିଲା ଗୋପାଳ। ଆଜି ଚାର୍ଜସିଟ୍ରେ ଏମିତି କିଛି ତଥ୍ୟ ରଖିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ନବ ହତ୍ୟା ମାମଲାରେ ଆଜି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବ୍ୟକ୍ତିଗତ ଆକ୍ରୋଶରୁ ନବଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲା ଗୋପାଳ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଗୋପାଳ ବିରୋଧରେ ଆଇପିସି ଧାରା 302 ହତ୍ୟା, 307 ହତ୍ୟା ଉଦ୍ୟମ ଏବଂ 27(1) ଆର୍ମସ ଆକ୍ଟ ମଧ୍ୟ ଲାଗିଛି। ତେବେ ମାମଲାରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ଥିବା ମଧ୍ୟ ସୂଚନା ରହିଛି। ତେବେ ବିଧାନସଭାରେ ଏହି ମାମଲାକୁ ନେଇ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ। ହେଲେ ଚାର୍ଜସିଟ୍ରେ 120B ଦଫା ଲାଗି ନାହିଁ, ତେଣୁ ଏହାକୁ ନେଇ ପୁଣି ସନ୍ଦେହ ଦେଖାଦେଇଛି। ମନ୍ତ୍ରୀ ନବ ଦାସଙ୍କୁ ବ୍ୟକ୍ତିଗତ ଆକ୍ରୋଶରୁ ହତ୍ୟା କରିଥିଲା ଗୋପାଳ। ଆଜି ଚାର୍ଜସିଟ୍ରେ ଏମିତି କିଛି ତଥ୍ୟ ରଖିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ନବ ହତ୍ୟା ମାମଲାରେ ଆଜି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବ୍ୟକ୍ତିଗତ ଆକ୍ରୋଶରୁ ନବଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲା ଗୋପାଳ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଗୋପାଳ ବିରୋଧରେ ଆଇପିସି ଧାରା 302 ଅର୍ଥାତ୍ ହତ୍ୟା, 307 ଅର୍ଥାତ୍ ହତ୍ୟା ଉଦ୍ୟମ ଏବଂ 27A ବା 27(1) ଆର୍ମସ ଆକ୍ଟ ମଧ୍ୟ ଲାଗିଛି। ମାମଲାରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ଥିବା ସୂଚନା ରହିଛି। ତେବେ ବିଧାନସଭାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗୃହରାଷ୍ଟ୍ରମନ୍ତ୍ରୀ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ, ହେଲେ ଚାର୍ଜସିଟ୍ରେ 120B ଦଫା ଲାଗିନାହିଁ, ତେଣୁ ଏହାକୁ ନେଇ ପୁଣି ସନ୍ଦେହ ଦେଖାଦେଇଛି। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେ ଦେଖିବା ଇଏ ଚାର୍ଜସିଟ୍ ବର୍ତ୍ତମାନ ଉଲ୍ଲେଖ କରିଛି, ଯାହା ଯାହା ସବୁ ଉଲ୍ଲେଖ ରହିଛି ତାକୁ ନେଇ ତ ତର୍ଜମା ଚାଲିଛି ବା ଚର୍ଚ୍ଚା ଚାଲୁଛି, କିନ୍ତୁ ସବୁଠୁ ବଡ଼ କଥା ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କି 120B ଉଲ୍ଲେଖ ନାହିଁ, କିନ୍ତୁ ପୂର୍ବରୁ ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ ନିଜେ ହିଁ କହିଥିଲେ ଯେ 120B ବା ଷଡ଼ଯନ୍ତ୍ର ଆଙ୍ଗେଲରେ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଆଜି ଯାହା 543 ପୃଷ୍ଠାର ଯୋଉ ପ୍ରାଇମେରୀ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ଏ ତ ଫାଇନାଲ ଚାର୍ଜସିଟ୍ ନୁହେଁ, କିନ୍ତୁ ଏଥିରେ ଯାହା ଉଲ୍ଲେଖ କରାଯାଇଛି ଯେ ପର୍ସନାଲ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏବଂ ଗୋପାଳ ଦାସ ନବ ଦାସଙ୍କ ଠାରୁ ସେ ଥ୍ରିଏଟନ୍ ମାନେ ନିଜକୁ ଥ୍ରିଏଟ୍ ଫିଲ୍ କରୁଥିଲେ, ତାଙ୍କ ସମର୍ଥକଙ୍କ ଠାରୁ ଥ୍ରିଏଟ୍ ଫିଲ୍ କରୁଥିଲେ, ସେଇଥିପାଇଁ ହତ୍ୟା କରିଥିଲେ। ଇଏ ତ ସଙ୍ଗୀନ ଜିନିଷ ଯେ ରାଜ୍ୟରେ ଜଣେ ମନ୍ତ୍ରୀ ଏବଂ ତାଙ୍କ ସମର୍ଥକଙ୍କ ଠାରୁ ଜଣେ ପୋଲିସ କର୍ମଚାରୀ ନିଜକୁ ଥ୍ରିଏଟ୍ ଫିଲ୍ କରୁଥିଲେ। ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ, ଇଏ ଆଗାମୀ ଦିନରେ ଗୋଟେ ବଡ ରାଜନୈତିକ ଚର୍ଚ୍ଚାର ଖୋରାକ ଯୋଗାଉଛି। ତାପରେ ଦେଖନ୍ତୁ, ଦେଇଥିବା କ୍ରାଇମବ୍ରାଞ୍ଚ ଦେଇଥିବା ଇଏ ପ୍ରେସ୍ ରିଲିଜରୁ ଇଏ ଲେଖା ହେଇଛି ଯେ exhibit were seized which includes firearms, ବନ୍ଧୁକ ଜବତ ହେଇଛି, ଲାଇଭ୍ କେଟ୍ରିଜ ଅଫୁଟା ଗୁଳି ଜବତ ହେଇଛି, ଏମ୍ଟି କେସ୍ ଅଫ୍ କେଟ୍ରିଜ ଯୋଉ ଖୋକା ଜବତ ହେଇଛି, ହ୍ୟାଣ୍ଡୱାଶ ଅଫ୍ the accused. କିନ୍ତୁ ଏଇଠି ଯୋଉ ନବ ଦାସକୁ ଲାଗିକି ଗୁଳି ଯୋଉ ପଛପଟେ ବାହାରି ଯାଇଥିଲା, ସେ ଗୁଳି ସିଜ୍ ହେଇନାହିଁ। ଦେଖନ୍ତୁ, ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆଗରୁ ମଧ୍ୟ ବରିଷ୍ଠ ଓକିଲ, ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ଡିଜି ଏ ନେଇକି ପ୍ରଶ୍ନ କରୁଥିଲେ ଯେ ନବ ଦାସକୁ ଲାଗିକି ବାଜିକି ଯୋଉ ଗୁଳି ପଛପଟେ ବାହାରି ଯାଇଥିଲା, ସେ ଗୁଳି ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଏବଂ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଷଡ଼ଯନ୍ତ୍ର କଥା କହିଥିଲେ, ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉଛି, ଇଏ ଖବର ତ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରୁ ପାଇଥିବେ ଯେ ଇନଭେଷ୍ଟିଗେଟିଂ ଏଜେନ୍ସି କୋଉଠି ନା କୋଉଠି ଗୋଟେ ସ୍ମେଲ ପାଇଥିବ ଷଡ଼ଯନ୍ତ୍ରର, ସିଏ ତଦନ୍ତ କରୁଥିବ, ସେଇ ତଦନ୍ତ କରୁଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଖବର ଦିଆଯାଇଥିବ ବା ତଥ୍ୟ ଦିଆଯାଇଥିବ, ଯାହାକୁ ସେ ପବିତ୍ର ବିଧାନସଭା ଗୃହରେ କହିଥିଲେ ଯେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉଛି। କିନ୍ତୁ ଏଥିରେ ତ କୌଣସି ପ୍ରକାର ଷଡ଼ଯନ୍ତ୍ରର ଉଲ୍ଲେଖ କରାଯାଇ ନାହିଁ। ଏବଂ ଯୋଉ ଦୀର୍ଘ ଦିନ ଧରିକି ଗୋପାଳକୁ ପାଗଳ ବୋଲିକି ଯୋଉ ଗୋଲ ଗୋଲ ତଦନ୍ତ କରାଯାଉଥିଲା, ଏଥିରେ ତ ସ୍ପଷ୍ଟ ଭାବରେ ଲେଖାଯାଇଛି ଡିଏମ୍ଇଟିଙ୍କ ନେତୃତ୍ୱରେ ଯୋଉ ଡାକ୍ତରୀ ଟିମ୍ କରାଯାଇଥିଲା, ସେ ଡାକ୍ତରୀ ଟିମ୍ ତ ସ୍ପଷ୍ଟ ଭାବରେ କହିଛନ୍ତି no found active psychopathology in accused Gopal Krishna Das, ସ୍ପଷ୍ଟ ଭାବରେ ଲେଖାଯାଇଛି। ଏପରିକି ତାଙ୍କ ସାଙ୍ଗସାଥି ବନ୍ଧୁ ସମ୍ପର୍କୀୟଙ୍କୁ ବି ଇନକ୍ୱାରି କରିଛି ଯେ ସେଥିରେ ବି ଜଣାପଡ଼ିଛି ସିଏ କୌଣସି ପ୍ରକାର ମାନସିକ ଭାବରେ କୌଣସି ପ୍ରକାର ତାଙ୍କର ଅସ୍ଥିର ନଥିଲେ, ଯାହାକି ପରିବାର ଲୋକେ ତାଙ୍କୁ ମାନେ କହୁଥିଲେ ଯେ ବାଇପୋଲାର ଡିଜର୍ଡର ରୋଗ ଥିଲା ବୋଲି ଯାହା ସେମାନେ କହିଥିଲେ, ତାକୁ ନେଇକି ତଦନ୍ତ ହେଇଥିଲା, ଡିଏମ୍ଇଟିଙ୍କ ନେଇକି 5 ଜଣିଆ ଟିମ୍ କରାଯାଇଥିଲା, ସାଙ୍ଗସାଥୀଙ୍କୁ ପଚରାଯାଇଥିଲା, ସେ ମାନସିକ ଅବସ୍ଥାରେ ସୁସ୍ଥ ବୋଲି କୁହାଯାଇଥିଲା। ତାପରେ ପୁଣି ନିମହେନ୍ସକୁ ନେବା ପାଇଁ କାହିଁକି କ୍ରାଇମବ୍ରାଞ୍ଚ ଆବେଦନ।
ପ୍ରେସ୍ ରିଲିଜ ମଧ୍ୟ ଆମ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି, ଯାହା ଆମ ହସ୍ତଗତ ହୋଇଛି ଆମର, ଏବଂ ସମ୍ପୂର୍ଣ୍ଣ ଭାବରେ ଚାର୍ଜସିଟ୍ର ତଥ୍ୟ ଯାହା ଉଲ୍ଲେଖ ମଧ୍ୟ କ୍ରାଇମବ୍ରାଞ୍ଚ କରିଛି ଏବଂ ଏ ବାବଦରେ ମଧ୍ୟ ଆମେ ବାରମ୍ବାର ଆଲୋଚନା କରୁଛୁ ଏବଂ ଯାହା ମନୋରଞ୍ଜନ ମଧ୍ୟ ସୂଚନା ଦଉଥିଲେ, ଗୋଟିଏ ପଟରେ 120Bରେ କୌଣସି ପ୍ରକାର ତଦନ୍ତ ହୋଇନାହିଁ, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। ଅନ୍ୟପଟେ ଗୃହରାଷ୍ଟ୍ରମନ୍ତ୍ରୀ ନିଜେ ହିଁ ଗୃହରେ କହିଥିଲେ କି ଷଡ଼ଯନ୍ତ୍ର ଆଙ୍ଗେଲରେ ମଧ୍ୟ ତଦନ୍ତ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ। ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତା ସହିତ ଲାଇଫ୍ ଥ୍ରେଟନିଂ କଥା, ଗୋପାଳଙ୍କୁ ଲାଇଫ୍ ଥ୍ରେଟନିଂ ଥିଲା ମନ୍ତ୍ରୀଙ୍କ ତରଫରୁ, ଇଏ ମଧ୍ୟ ଏକ ବଡ଼ ଦିଗ ସାମ୍ନାକୁ ଆସୁଛି, ଯାହା ମନୋରଞ୍ଜନ ଅଧିକ ସୂଚନା ମଧ୍ୟ ଦେଉଥିଲେ। ମନୋରଞ୍ଜନ, କୁହନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ଯଦି ଆପଣ ଦେଖିବେ ବାଇପୋଲାର ଡିଜର୍ଡରର କୌଣସି ପ୍ରମାଣ ପାଇଲା ନାହିଁ କ୍ରାଇମବ୍ରାଞ୍ଚ। ତାପରେ ବି, ଏତେ ପରେ ବି ନିମହେନ୍ସକୁ କାହିଁକି ଅନୁରୋଧ କରିଥିଲା ନିମହେନ୍ସକୁ ନେବା ପାଇଁ ଗୋପାଳ ଦାସକୁ, ଯୋଉଥିରେ କି ମାନ୍ୟବର ଏସଡିଜିଏମ୍ ମନା କରିଦେଇଥିଲେ ଏବଂ ପାଞ୍ଚଜଣିଆ ଟିମ୍ ରିପୋର୍ଟ ଦେଲା ପରେ ପୁଣି ନିମହେନ୍ସକୁ ନେବା ପାଇଁ ଅନୁରୋଧ କରାଯାଇଥିଲା। ତାପରେ ନିମହେନ୍ସର ଡାକ୍ତରୀ ଟିମ୍କୁ ଅନୁରୋଧ କରାଯାଇଥିଲା ଯେ ଆପଣମାନେ କଟକ ଚୌଦ୍ୱାର ଆସିକି ଟିକେ ସହଯୋଗ କରିବା ପାଇଁ, ତଦନ୍ତ କରିବା ପାଇଁ। ଏପରିକି ରାଜ୍ୟ ସରକାର କହିଥିଲେ ଯେ ଆମେ ଦରକାର ପଡ଼ିଲେ ଏଫବିଆଇକୁ ନେବୁ। ଯଦି କ୍ରାଇମବ୍ରାଞ୍ଚ ପାଞ୍ଚଜଣିଆ ଡିଏମ୍ଇଟିଙ୍କ ଦ୍ୱାରା ହେଇଥିବା ପାଞ୍ଚଜଣିଆ ଟିମ୍ର ରିପୋର୍ଟ ଉପରେ ସାଟିସ୍ଫାଏ ଥିଲା ଏବଂ ଫିଜିକାଲ ଇନଭେଷ୍ଟିଗେସନରେ ମଧ୍ୟ ଜାଣିବାକୁ ପାଇଥିଲା ଯେ ସିଏ ମାନସିକ ସ୍ତରରେ ସୁସ୍ଥ, ତାପରେ ପୁଣି କାହିଁକି ନିମହେନ୍ସ ନେବା ପାଇଁ ଅନୁରୋଧ କରାଯାଇଥିଲା? ନିମହେନ୍ସକୁ କାହିଁକି ଅନୁରୋଧ କରାଯାଇଥିଲା ଗୋଟେ ଏକ୍ସପର୍ଟ ଟିମ୍ ମାନେ ପଠେଇବା ପାଇଁ? ତ ଇଏ ଦ୍ୱନ୍ଦ୍ୱ ଦେଖାଦଉଛି। ତ କୋଉଠି ନା କୋଉଠି ଏଇଠି ଷଡ଼ଯନ୍ତ୍ର ଦିଗଟାକୁ ଚାପି ଦିଆଯାଇଛି। ଏବଂ ଦେଖନ୍ତୁ, ଜଣେ ପୋଲିସ ଅଧିକାରୀ, ସିଏ ପୋଲିସ ଏଏସ୍ଆଇ ଥିଲେ, ସିଏ ଯଦି ମନ୍ତ୍ରୀଙ୍କ ତରଫରୁ ଥ୍ରିଏଟ୍ ଫିଲ୍ କରନ୍ତି, ମନ୍ତ୍ରୀଙ୍କ ସପୋର୍ଟରଙ୍କ ତରଫରୁ ଥ୍ରିଏଟ୍ ଫିଲ୍ କରନ୍ତି, ସେ ଉପରିସ୍ଥ ଅଧିକାରୀଙ୍କୁ କେବେ ଜଣେଇ ନାହାନ୍ତି ଯେ ମନ୍ତ୍ରୀ କାହିଁକି ତାଙ୍କୁ ଧମକ ଦଉଛନ୍ତି? ଗୋପାଳ ଦାସ ପରା, ଯିଏ ଅନେକ ଅର୍ଥରାଶି ପୁରସ୍କାର ପାଇଥିଲେ, ବିଭାଗ ତରଫରୁ ଅନେକ ପୁରସ୍କୃତ ହେଇଥିଲେ, ଅନେକ ବାର ପୁରସ୍କୃତ ହେଇଥିଲେ, ସିଏ କଣ ଉପରିସ୍ଥ ଅଧିକାରୀକୁ କେବେ ଜଣେଇ ନାହାନ୍ତି? ସାଧାରଣ ଲୋକ କୋଉଠୁ ନା କୋଉଠୁ ଧମକ ପାଇଲେ ପୋଲିସ ପାଖକୁ ଯାଆନ୍ତି। ଏଇଠି ପୋଲିସ ଯଦି ଧମକ ପାଇବ, ସିଏ ହତ୍ୟା କରିଦେବ ମନ୍ତ୍ରୀଙ୍କୁ, ଇଏ ଟିକେ ଖଟକୁଛି। ଇଏ ତଦନ୍ତର ଇଏ ଯଦି ରିପୋର୍ଟକୁ ଦେଖିବେ ଆପଣ, ଟିକେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଖଟକିବ ଯେ ଜଣେ ପୋଲିସ ଅଧିକାରୀ ସିଏ ମନ୍ତ୍ରୀଙ୍କ ଠାରୁ ଧମକ ପାଉଥିଲେ, ତାଙ୍କୁ ଲାଇଫ ଥ୍ରିଏଟ୍ ଥିବାର ସେ ଅନୁମାନ କରୁଥିଲେ, ଅନୁଭବ କରୁଥିଲେ, ସେଇଥିପାଇଁ ହତ୍ୟା କରିଦେଲେ। ତ କୋଉ ଘଟଣାକୁ ନେଇକି ଗୋପାଳ ଦାସ ଥ୍ରିଏଟ୍ ଫିଲ୍ କରିଥିଲେ? କୋଉ ତ ଘଟଣାର ଗୋଟେ ସୂତ୍ରପାତ ହେଇଥିବ, ଯୋଉ ଘଟଣାରୁ ଗୋପାଳ ଦାସ ନିଜକୁ ନିଜେ ଥ୍ରିଏଟ୍ ଫିଲ୍ କରିଥିବେ ଯେ ନା, ମନ୍ତ୍ରୀ କେବେ ନା କେବେ ମୋର କ୍ଷତି ପହଞ୍ଚେଇବେ।